ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି କୋହଳ ହେଲା ଲାଇସେନ୍ସ ପ୍ରସଙ୍ଗ, ବଢ଼ିଲା 3 ମାସ ଅବଧି। ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 2023ରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍, ଭୁବନେଶ୍ୱର ଓ ରାଉରକେଲାରେ ହେବ ଖେଳ, ଅନ୍ତରାଷ୍ଟ୍ରୀୟ ହକି ମହାସଂଘର ଘୋଷଣା। ପୁଣି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ତାତି, ଆଜିଠାରୁ 3 ଦିନିଆ ସମ୍ବଲପୁର ବନ୍ଦ ଡାକରା, ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବେ ଏସ୍ଏଚ୍ଜି ଗ୍ରୁପ୍, ସ୍ୱଚ୍ଛତା ପାଇଁ ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଭୋଜନ ବିତରଣ ବେଳେ ପ୍ରଧାନ ଶିକ୍ଷକ ରହିବେ ଉପସ୍ଥିତ। ମୁମ୍ବାଇର ଶିବାଜୀ ପାର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେ ଯୋଗ, ପୋଲିସର ସାଧା ପୋଷାକରେ ସୁରକ୍ଷା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କେରଳ ଅନ୍ତର୍ଗତ ମାଲଇନ ଚିପ୍ପାରେ ଥିବା ସେଣ୍ଟ ଜୋସେଫ ସ୍କୁଲ ପରିସରରେ ଏକ ପୂର୍ଣ୍ଣ ବିକଶିତ ଆମ୍ବ ଗଛ ହଠାତ୍ ରୋଗାଗ୍ରସ୍ତ ହେବା ସମସ୍ତଙ୍କୁ ବିସ୍ମିତ କରିଥିଲା। 51 ବର୍ଷ ବୟସ୍କ ବିନୁ ବୃକ୍ଷ ଆୟୁର୍ବେଦ ବିଶେଷଜ୍ଞ। ସେ ବୃତ୍ତିରେ ଶିକ୍ଷକ ଏବଂ ରୁଚିରେ ବୃକ୍ଷ ଚିକିତ୍ସକ। ତାଙ୍କୁ ଏହି ଗଛ ଚିକିତ୍ସା ପାଇଁ ଡକାଯାଇଥିଲା। ବିନୁ ରୋଗାକ୍ରାନ୍ତ ଗଛର ଚିକିତ୍ସା ଦାୟିତ୍ୱ ଗ୍ରହଣ କରିବା ସହ ଅଳ୍ପ କିଛିଦିନ ଭିତରେ ସବୁ ଠିକ୍ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ତାଙ୍କର ସାଥୀମାନଙ୍କ ସହ ଗଛର ମୃତ ଛାଲ ସଫା କରିବା ସହ କୌଣସି ଆୟୁର୍ବେଦିକ ଔଷଧ ବୋଳି ଏକ କପଡ଼ାରେ ପଟି ବାନ୍ଧି ଦେଇଥିଲେ। ଉପଚାର କିଛିଦିନ ଚାଲିବା ପରେ ଗଛଟି ପୂର୍ବ ଅବସ୍ଥାକୁ ଫେରିଥିଲା। 51 ବୟସ୍କ ବିନୁ ପ୍ରାଚୀନ ଶାସ୍ତ୍ରାଦି ଅଧ୍ୟୟନ କରି ଏ ବାବଦରେ ଜ୍ଞାନ ଆହରଣ କରିଥିବା କହିଛନ୍ତି। ଗତ 6 ବର୍ଷ ହେଲା ସେ ବିଭିନ୍ନ ସ୍ଥାନ ବୁଲି ବୃକ୍ଷ ଚିକିତ୍ସା କରୁଛନ୍ତି। 100 ବର୍ଷରୁ ଅଧିକ ବୟସ୍କ 23ଟି ମୃତ ବୃକ୍ଷକୁ ସେ ନବଜୀବନ ଦେଇଥିବା ପ୍ରକାଶ କରିଛନ୍ତି। ତାଙ୍କ ଚିକିତ୍ସା ପଦ୍ଧତି ବେଶ୍ ସରଳ। ବ୍ୟବହୃତ ଚିକିତ୍ସା ଉଇହୁଙ୍କା, ଧାନ ବିଲର ମାଟି, ଗୋବର, ଦୁଗ୍ଧ, ମଧୁ, କଦଳୀ, ସୂତା କପଡ଼ା ଆଦିରେ ଚିକିତ୍ସା କରିଥାନ୍ତି। ତାଙ୍କ ଚିକିତ୍ସା ପାଇଁ ସେ କୌଣସି ଅର୍ଥ ଦାବି କରନ୍ତି ନାହିଁ ବୋଲି କହିଛନ୍ତି। 2023ରେ ପୁଣି ଥରେ ଓଡ଼ିଶାରେ ଆୟୋଜନ ହେବ ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ଖେଳାଯିବ। 2018ରେ ହକି ବିଶ୍ୱକପ୍ର ଗୋଟିଏ ବର୍ଷ ପୂର୍ତ୍ତ ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଉତ୍ସବରେ ହକି ଇଣ୍ଡିଆର ସଭାପତି ନରିନ୍ଦର ବାତ୍ରା ମଧ୍ୟ ଉପସ୍ଥିତ ଥିଲେ। ଏହାସହ ରାଜ୍ୟର ସବୁ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। 2023 ଜାନୁଆରୀ 13ରୁ 29 ମଧ୍ୟରେ ଏହି ମ୍ୟାଚ୍ ଆୟୋଜନ ହେବ। ଭାରତରେ ଲଗାତାର ଦୁଇଥର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାରେ ପ୍ରଥମ ଦେଶ ହୋଇଛି। ହକି ବିଶ୍ୱକପ୍ ଭାରତରେ ଆୟୋଜନ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ଘୋଷଣା କରିଥିଲେ। ପୁଣି ତେଜିଲେ ପଶ୍ଚିମବଙ୍ଗ, ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ 3 ଦିନିଆ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ କମିଟି ଆହ୍ୱାନ ଦେଇଛି ଏବଂ ସବୁ ବର୍ଗର ଲୋକମାନେ ଏହାକୁ ସମର୍ଥନ କରିବାକୁ ଅପିଲ କରାଯାଇଛି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଅନ୍ତଃବିଭାଗୀୟ କମିଟିକୁ କ୍ରିୟାଶୀଳ କରାଯାଇ ନଥିବାରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଓକିଲ ସଂଘ। ଆଜି ବିଧାନସଭାରେ ଉଠିଛି ଲାଇସେନ୍ସ ପ୍ରସଙ୍ଗ। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପାଇଁ ଅସୁବିଧାରେ ଲୋକେ। ଡିସେମ୍ବର 1ରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଥିବାବେଳେ ଏହାକୁ ଆଉ 3 ମାସ କୋହଳ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗାଡ଼ି କାଗଜପତ୍ର କରିବାକୁ ଆରଟିଓ ଅଫିସ ଆଗରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ମଧ୍ୟ କାମ ହୋଇପାରୁନାହିଁ। କାଉଣ୍ଟର ଅଭାବରୁ ଲୋକଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଆନୁଷଙ୍ଗିକ ବ୍ୟବସ୍ଥା ଅଭାବରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଚେକିଂ ପାଇଁ ଡିସେମ୍ବର 1 ପରିବର୍ତ୍ତେ ଅଧିକ ସମୟ ଦେବା ଲାଗି ବିଧାନସଭାରେ ଦାବି କରିଥିଲେ ବିଧାୟକ ଦେବୀ ମିଶ୍ର। ଗୃହରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ପରିବହନ ବିଭାଗରେ କର୍ମଚାରୀଙ୍କ ଅଭାବ ଦେଖାଦେଇଛି। ଲୋକେ କାଗଜପତ୍ର ପାଇଁ ହଇରାଣ ହେଉଛନ୍ତି। ତେଣୁ ଅବଧି ବଢ଼ାଯିବ କି ନାହିଁ ମନ୍ତ୍ରୀ ଗୃହରେ ବିବୃତି ରଖିବାକୁ ତାରାପ୍ରସାଦ ବାହିନୀପତି ଦାବି କରିଥିଲେ। 3 ମାସ ଡ୍ରାଇଭିଂ ଲାଇସେନ୍ସ ଓ କାଗଜପତ୍ର ଯାଞ୍ଚର ଅବଧି ବୃଦ୍ଧି କରିବାକୁ ବାଚସ୍ପତିଙ୍କୁ ନିବେଦନ କରିଥିଲେ ବିଧାୟକ ପ୍ରଦୀପ ମହାରଥୀ। ଶେଷରେ ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାନଯାଇ ଆଉ 3 ମାସ କୋହଳ କରିବାକୁ କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏବେ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯିବ ନାହିଁ। ଏଣିକି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପକୁ ଦେଇଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଏବଂ ପିଲାମାନଙ୍କୁ କାମ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ପାଇଁ ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାଥମିକ ଭାବେ 100ରୁ ଅଧିକ ପିଲା ଥିବା ସ୍କୁଲରେ ଖାଦ୍ୟ ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ଦାୟିତ୍ୱ ନେବେ। ଡିଇଓଙ୍କ ଜରିଆରେ ଏସ୍ଏଚ୍ଜି ଗ୍ରୁପକୁ ଭୋଜନ ବାବଦରେ ଖର୍ଚ୍ଚ ଦିଆଯିବ। ଭୋଜନ ବିତରଣ ବେଳେ ଏସ୍ଏଚ୍ଜି ସଦସ୍ୟ ଓ ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ରହିବେ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପତ୍ନୀଙ୍କ ଦ୍ୱିତୀୟ ବିବାହକୁ ଭଣ୍ଡୁର କଲେ ସ୍ୱାମୀ। ସ୍ତ୍ରୀର ଦ୍ୱିତୀୟ ବାହାଘର ଥିବାବେଳେ ମେହେନ୍ଦି ଉତ୍ସବରେ ବିବାହର ପ୍ରମାଣପତ୍ର ଧରି ସ୍ୱାମୀ ପହଞ୍ଚିବା ପରେ ବାହାଘର ଭାଙ୍ଗି ଯାଇଛି। ଏଭଳି ଘଟଣା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଛି। 2008ରେ ବ୍ୟାଙ୍କିଂ କୋଚିଂ ନେବା ପାଇଁ ଭୁବନେଶ୍ୱର ଆସିଥିଲେ ରାକେଶ ବାରିକ। ପରେ ଯୁବତୀଙ୍କ ସହ ଦେଖା ହୋଇଥିଲା। 2013ରେ ଦୁହେଁ କୋର୍ଟ ମ୍ୟାରେଜ୍ କରିଥିଲେ। ରମେଶ ଏକ ଘରୋଇ ଶିଳ୍ପ ସଂସ୍ଥାରେ ଚାକିରି କରୁଥିବା ବେଳେ ଯୁବତୀ ଓଡ଼ିଶା ବାହାରେ ଚାକିରି କରୁଥିଲେ। ଉଭୟଙ୍କ ଭଲ ସମ୍ପର୍କ ରହିଥିଲା। କିଛି ମାସ ହେବ ଯୁବତୀ ଜଣକ ଭଲରେ କଥା ନ ହେବାରୁ ରାକେଶଙ୍କୁ ସନ୍ଦେହ ହୋଇଥିଲା। ଏନେଇ ସେ ଅନୁଗୁଳ କୋର୍ଟରେ ତାଙ୍କ ସ୍ତ୍ରୀ ତାଙ୍କୁ ଧୋକା ଦେଉଥିବା ଅଭିଯୋଗ କରିଥିଲେ। କୋର୍ଟ ଯୁବତୀଙ୍କୁ ନୋଟିସ୍ ମଧ୍ୟ କରିଥିଲେ। ହେଲେ ନୋଟିସ୍କୁ ବେଖାତିର କରି ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବା ପାଇଁ ସମସ୍ତ ଆୟୋଜନ କରିଥିଲେ। ଏହି ଖବର ପାଇ ରାକେଶ ବାରିକ ତାଙ୍କ ପତ୍ନୀଙ୍କ ମେହେନ୍ଦି ଉତ୍ସବରେ ପହଞ୍ଚି ନିଜର ବିବାହ ପ୍ରମାଣପତ୍ର ଦେଖାଇବା ପରେ ବାହାଘର ଭାଙ୍ଗିଯାଇଛି। ଗଞ୍ଜାମ ଜିଲ୍ଲାରେ କ୍ରମାଗତ ତୃତୀୟ ଦିନ ପାଇଁ ବନ୍ଦ ରହିଛି ବସ୍ ଚଳାଚଳ। ସିଟି ବସ୍ଷ୍ଟାଣ୍ଡ ବନ୍ଦକୁ ନେଇ ମୁହାଁମୁହିଁ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ। ଏହାଫଳରେ ସାରା ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ହଳଦିଆପଦର ବସ୍ ଟର୍ମିନାଲରୁ ଗାଡ଼ି ଯାଉନି କିମ୍ବା ବାହାରୁ କୌଣସି ଗାଡ଼ି ମଧ୍ୟ ଆସୁନି। ସେପଟେ ଘୋଷଣା ମୁତାବକ ପ୍ରଶାସନ ପକ୍ଷରୁ ସିଟି ବସ୍ଷ୍ଟାଣ୍ଡ ନବୀକରଣ କାମ ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ବସ୍ ମାଲିକ ସଂଘ ଅଚଳାବସ୍ଥା ପାଇଁ ପ୍ରଶାସନ ଉପରେ ଦୋଷାରୋପ କରିଥିବା ବେଳେ ପ୍ରଶାସନ ପକ୍ଷରୁ ବସ୍ ମାଲିକ ସଂଘକୁ ଦାୟୀ କରାଯାଇଛି। ଗତକାଲି ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବେ ଉଦ୍ଧବ ଠାକରେଙ୍କୁ ଘୋଷଣା କରାଯାଇଛି। ଆଜି ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ସମାରୋହ ମୁମ୍ବାଇର ଶିବାଜୀ ପାର୍କରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଯାଇଛି। ଶପଥ ଗ୍ରହଣ ସମାରୋହରେ ଯୋଗଦାନ ପାଇଁ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ଧବ ଠାକରେଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଦିଲ୍ଲୀରେ ଗତକାଲି ଆଦିତ୍ୟ ଠାକରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ସମାରୋହକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ବ୍ୟତୀତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏହାସହ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମହାରାଷ୍ଟ୍ରର ନବାଗତ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହ ମୁମ୍ବାଇର ଶିବାଜୀ ପାର୍କରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ପାର୍କରେ ପର୍ଯ୍ୟାପ୍ତ ପରିମାଣରେ ସାଧା ପୋଷାକରେ ପୋଲିସ ମୁତୟନ କରାଯାଇଛି। ସିସି କ୍ୟାମେରା ସହ ଡ୍ରୋନ୍ କ୍ୟାମେରା ମଧ୍ୟ ମୁତୟନ କରାଯାଇଛି। ପଡ଼ିଆର ସାଜସଜ୍ଜା ସହରର ସାମାଜିକ ଚଳଣି ସହିତ ଜଡ଼ିତ କରାଯାଇଛି। ବିଜେପି ଲୋକସଭାରେ ଗତକାଲି ନାଥୁରାମ ଗଡସେଙ୍କ ସମ୍ବନ୍ଧିତ ବିବାଦୀୟ ବୟାନକୁ ନେଇ ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଜ୍ଞାଙ୍କୁ ପ୍ରତିରକ୍ଷା ମାମଲାରେ ପରାମର୍ଶଦାତା କମିଟିରୁ ହଟାଇ ଦିଆଯାଇଛି। ଏହାସହ ସାଂସଦ ଅଧିବେଶନ ସମୟରେ ହେବାକୁ ଥିବା ବିଜେପିର ସଂସଦୀୟ ଦଳ ବୈଠକରେ ଯୋଗ ଦେଇପାରିବେ ନାହିଁ ସାଧ୍ୱୀ। ଏହା ସହିତ ତାଙ୍କୁ ଦଳରୁ ବହିଷ୍କାର ନେଇ ମଧ୍ୟ ଆଲୋଚନା କରାଯାଉଛି। ବିଜେପି ହାଇକମାଣ୍ଡ ବିବାଦୀୟ ବୟାନକୁ ନେଇ ଭୋପାଳରୁ ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କ ପ୍ରତି ବହୁତ ଅସନ୍ତୁଷ୍ଟ ଅଛନ୍ତି। ଆଜି ସକାଳେ ବସିଥିବା ବିଜେପିର ସଂସଦୀୟ ଦଳ ବୈଠକରେ ପ୍ରଜ୍ଞା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଜେପି ସ୍ପଷ୍ଟ ସନ୍ଦେହ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ କରୁଥିବା ବ୍ୟକ୍ତିଙ୍କୁ ଦଳ ସହ୍ୟ କରିବ ନାହିଁ। ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଜ୍ଞାଙ୍କୁ ପ୍ରତିବାଦ ମନ୍ତ୍ରଣାଳୟ କମିଟିରୁ ହଟାଇବାକୁ ସୁପାରିଶ କରିଛନ୍ତି। ଗତକାଲି ଲୋକସଭାରେ ପ୍ରଜ୍ଞା ଠାକୁର ନାଥୁରାମ ଗଡସେଙ୍କୁ ଦେଶଭକ୍ତ ଆଖ୍ୟା ଦେଇଥିଲେ। ତାଙ୍କର ଏହି ବୟାନକୁ କଂଗ୍ରେସ କଡ଼ା ବିରୋଧ କରିଥିଲେ। ହିମାଚଳ ପ୍ରଦେଶର କିନ୍ନରରେ ଦେଖିବାକୁ ମିଳିଛି ବର୍ଷର ପ୍ରଥମ ବରଫପାତ। ଛତକୁଲରେ 3 ଫୁଟ ଉଚ୍ଚର ବରଫ ଜମିଥିବା ବେଳେ ରିକିପିଂ ଓ କଳ୍ପାରେ 1 1 ଫୁଟର ବରଫ ଜମି ରହିଛି।
ଗତ 5 ଦିନ ହେବ ହିମାଚଳ ପ୍ରଦେଶରେ ପାଗ ଖରାପ ରହିଛି। ଏହାକୁ ନଜରରେ ରଖି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫ ବର୍ଷା ଲାଗି ରହିଛି। ବରଫ ବର୍ଷା ହେବା ପରେ ଶୀତର ମାତ୍ରା ବଢ଼ି ଚାଲିଛି। ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ପାଖାପାଖି 10ରୁ ଅଧିକ ବସ୍ ରୁଟ୍ ପ୍ରଭାବିତ ହୋଇଛି। ସିମଲା କାଜା ହାଇୱେରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି କୋହଳ ହେଲା ଲାଇସେନ୍ସ ପ୍ରସଙ୍ଗ, ବଢ଼ିଲା 3 ମାସ ଅବଧି। ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 2023ରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍, ଭୁବନେଶ୍ୱର ଓ ରାଉରକେଲାରେ ହେବ ଖେଳ, ଅନ୍ତରାଷ୍ଟ୍ରୀୟ ହକି ମହାସଂଘର ଘୋଷଣା। ପୁଣି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ତାତି, ଆଜିଠାରୁ 3 ଦିନିଆ ସମ୍ବଲପୁର ବନ୍ଦ ଡାକରା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବେ ଏସ୍ଏଚ୍ଜି ଗ୍ରୁପ୍। ସ୍ୱଚ୍ଛତା ପାଇଁ ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଭୋଜନ ବିତରଣ ବେଳେ ପ୍ରଧାନ ଶିକ୍ଷକ ରହିବେ ଉପସ୍ଥିତ। ମୁମ୍ବାଇର ଶିବାଜୀ ପାର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେ ଯୋଗ। ପୋଲିସର ସାଧା ପୋଷାକରେ ସୁରକ୍ଷା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବା ନାହିଁ। ଆପଣଙ୍କ ମତାମତ ଆମକୁ ଆଗକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।